ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଦୁବୁଲାବେଡ଼ା ଗ୍ରାମର ହେରମ୍ବ ନାରାୟଣ ଉଚ୍ଚ ବିଦ୍ୟାଳୟ ପଛ ପାଚେରୀର ବୁଦା ମଧ୍ୟରେ ଏକ ଗଳିତ ମହିଳାଙ୍କ ଶବକୁ ପୋଲିସ ଉଦ୍ଧାର କରିଥିଲା। ଏହାକୁ ନେଇ ଥାନାରେ କଣ୍ଟାବଣୀ ଗ୍ରାମର ଗ୍ରାମରକ୍ଷୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏକ ମାମଲା କେସ୍ ନମ୍ବର 132/22ରେ ରୁଜୁ ହୋଇଥିଲା। ଜିଲ୍ଲା ଆରକ୍ଷୀ ଋଷିକେଶ ଜ୍ଞାନଦେବ ଖିଲାରୀଙ୍କ ନିର୍ଦ୍ଦେଶ କ୍ରମେ ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ଅଜୟ ସୁଦର୍ଶନ ବାଗ ମାମଲାର ସବୁ ଦିଗକୁ ତଦନ୍ତ କରି ଘଟଣାର ମୁଖ୍ୟ ଆସାମୀକୁ ଗିରଫ କରିଛନ୍ତି। ଘଟଣାକୁ ନେଇ ରାଇରଙ୍ଗପୁର ଏସ୍ଡିପିଓଙ୍କ କାର୍ଯ୍ୟାଳୟ ପରିସରରେ ଏସ୍ଡିପିଓ ରତିକାନ୍ତ ଗିରିଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀରେ ଘଟଣାର ତଥ୍ୟ ଏସ୍ଡିପିଓ ଉପସ୍ଥାପନା କରିଥିଲେ। ସୂଚନାଯୋଗ୍ୟ ଯେ ପୋଲିସ ତଦନ୍ତର ମହିଳାଙ୍କ ପରିଚୟ ପାଇଥିଲା। ମୃତ ମହିଳାଙ୍କ ନାମ ସୁବାସିନୀ ମାଝୀ, ବୟସ 40 ବର୍ଷ, ଘର ଦୁବୁଲାବେଡ଼ା। ବର୍ଷେ ତଳେ ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ମୃତ ସୁବାସିନୀ ଘର ବାହାରକୁ ଯାଇ କାମଦାମ କରି ନିଜର ଦୁଇଟି ଛୁଆର ଲାଳନ ପାଳନ କରୁଥିଲେ। କାମ ସମୟରେ ବାଇଦାପୋଷି ଗ୍ରାମର ବୁତ୍ରୁ ଓରଫ ଦାସମାତ ମାଝୀ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ପରେ ମହିଳାଙ୍କ ସହ ଆଉ ଜଣେ ଯୁବକର ମିଳାମିଶା ଦେଖି ବୁତ୍ରୁ ପ୍ରତିହିଂସା ପରାୟଣ ହୋଇଥିଲା। ଗତ 14/5/2022 ତାରିଖ ଶନିବାର ରାତି 10 ଘଟିକା ବେଳେ ମୃତ ସୁବାସିନୀକୁ ହାଇସ୍କୁଲ ପାଚେରୀ ପାଖକୁ ଡାକି କଥାବାର୍ତ୍ତା ଓ ପ୍ରେମାଳାପ କରୁ କରୁ ବୁତ୍ରୁ କହିଥିଲା ସୁବାସିନୀକୁ, ତୁ କାହିଁକି ଅନ୍ୟ ପିଲା ସହିତ ମିଳାମିଶା କରୁଛୁ? ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ଉଗ୍ରରୂପ ନେଇଥିଲା। ଶେଷରେ ବୁତ୍ରୁ ରାଗିଯାଇ ପଥରରେ ସୁବାସିନୀଙ୍କ ମଥାରେ ଛେଚି ମାରିଦେଇ ଖସି ପଳାଇଥିଲା। ଘଟଣାସ୍ଥଳରେ ସୁବାସିନୀର ମୃତ୍ୟୁ ହୋଇଥିଲା, ଯାହାକି ପୋଲିସ ଆଗରେ ଆସାମୀ ସ୍ୱୀକାର କରିଛି। ପୋଲିସ ଆସାମୀ ବୁତ୍ରୁକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସାମ୍ବାଦିକ ସମ୍ମିଳନୀରେ ରାଇରଙ୍ଗପୁର ଏସ୍ଡିପିଓଙ୍କ ସମେତ ଟାଉନ ଥାନା ଅଧିକାରୀ ଅଜୟ ସୁଦର୍ଶନ ବାଗ ଏବଂ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧିକାରୀ ନିରୋଦ କୁମାର ମଲ୍ଲିକ ଉପସ୍ଥିତ ଥିବା ସହିତ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ।
2022 ତାରିଖ ସକାଳ 9ଟା 30 ସମୟରେ କଣ୍ଟାବଣୀ ଗ୍ରାମର ହେମନ୍ତ କୁମାର ମହାନ୍ତ ଏକ ଲିଖିତ ରିପୋର୍ଟ ରାଇରଙ୍ଗପୁର ଟାଉନ ଥାନାରେ ଦେଲେ ଯେ ଜଣେ ଅଜଣା ମହିଳା ମୃତଦେହଟି, ମହିଳାର ମୃତଦେହ ତାଙ୍କର ଗ୍ରାମ ପାଖ ବିକାଶ ନଗର ପଡ଼ିଆ ବୁଦୁବୁଦିଆ ଜଙ୍ଗଲ ଭିତରେ ପଡ଼ିଛି ଏବଂ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଏ ବାବଦରେ ରାଇରଙ୍ଗପୁର ଟାଉନ ଥାନା ଆଇଆଇସି ଥାନା କେସ୍ ନମ୍ବର 132/2022 ଦଫା 302, 201 ଆଇପିସିରେ ଏକ କେସ୍ କଲେ। ତାପରେ ନିଜେ ସେ ତଦନ୍ତ ନେଲେ। ଆମର ଏସ୍ପି ସାହେବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କେସ୍ ତଦନ୍ତ ଜାରି ରହିଲା। ତଦନ୍ତ ସମୟରେ ମୃତ ମହିଳାଙ୍କୁ ଚିହ୍ନଟ କରାଗଲା। ତାଙ୍କର ନାମ ସୁବାସିନୀ ମାଝୀ, ତାଙ୍କର ଘର କଣ୍ଟାବଣୀ ଗ୍ରାମର ବୋଲି ଜଣାପଡ଼ିଲା। ଆଉ ତଦନ୍ତ ସମୟରେ ଜଣାପଡ଼ିଲା ବୈଦାପୋଷି ଗ୍ରାମର ବୁତୁରୁ ମାଝୀ ଓରଫ ଦଶରଥ, ସିଏ ଦଶମନ୍ତ, ସିଏ ତାକୁ ଏକ ପ୍ରେମଜନିତ ଘଟଣା କାରଣରୁ ତାଙ୍କୁ ସିଏ ମର୍ଡ଼ର କରି ସେଇ ପାଖ ପଡ଼ିଆରେ ବୁଦବୁଦିଆ ଜଙ୍ଗଲରେ ତାକୁ ପ୍ରମାଣ ନଷ୍ଟ କରିବା ପାଇଁ ଲୁଚେଇ ରଖିଥିଲେ। ଏ ବାବଦରେ ତଦନ୍ତ କରି ତାଙ୍କୁ ଗିରଫ କରାଯାଇଛି। ଗିରଫ କରି ଫର୍ମାଲିଟି ମେଣ୍ଟେନ୍ ପରେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। କେସ୍ର ତଦନ୍ତ ଜାରି ରହିଛି।
ଠାକୁରମୁଣ୍ଡାରୁ ଅଶୋକ କୁମାର ରାଜଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।